ଏଇଟା ଆମର କୋବି ଛଣା ସରିଯାଇଛି। କୋବି ଛଣା ସରିଲା ପରେ ତେଲ କଢ଼େଇରେ ପକାଇବେ। ତେଲ ଜାଷ୍ଟ କଲର୍ ଟିକେ ପାଇଁ ଆପଣ ଚିନି ଟିକେ ପକାଇବେ। ଘରୋଇ ଉପାୟରେ ଏଇଟା ଚିନି ଟିକେ ପକାଇବେ, କଲର୍ ଫଲର୍ କିଛି ଦେବାର ନାହିଁ। ଚିନି ଟିକେ ପକାଇଲେ ସେଇଟା କୋବି ଚିଲିଟାକୁ କଲର୍ ଟିକେ ଜାଷ୍ଟ ନାଲି କଲର୍ ଆସିଯିବ। ବାସ୍, ହେଇଗଲା ପରେ ତାପରେ ଅଦା ରସୁଣ ଖଣ୍ଡ ଖଣ୍ଡ ଯେଉଁ ଥିବ ସେଇଟାକୁ ପକାଇଦେବେ। ସେଇଟା ପକାଇଲେ ଅଦା ରସୁଣ ଖଣ୍ଡ ଖଣ୍ଡ ଟିକେ ଜାଷ୍ଟ ନାଲି କଲର୍ ଆସିଗଲା ପରେ ଆପଣମାନେ ସିମଲା ମିର୍ଚା ପକାଇବେ। ସିମଲା ମିର୍ଚାକୁ ସେମିତି କିଛି ସମୟ ପାଇଁ ଭାଜିବେ। ସିମଲା ମିର୍ଚା ଏମିତି ହେଇଗଲା ପରେ ତାପରେ ଆପଣ ଯେଉଁ ଲଙ୍କା ଖଣ୍ଡଟି ପକାଇଦେବେ। ଭିଡ଼ିଓଟି ଲମ୍ବା ହେଇଯିବ, ସେଥିପାଇଁ ଆପଣମାନଙ୍କୁ ପଜ୍ କରି କରି ଦେଖାଯାଉଛି। ଦେଖିବେ ଯେମିତି ସିଝିଲା ପରେ ତାପରେ ଲଙ୍କା ପକାଇବେ। ଆଉ ସବୁବେଳେ ଚେଷ୍ଟା କରିବେ ରୋଷେଇ ସୋରିଷ ତେଲରେ କରିବା ପାଇଁ। କଚି ଘାନି ମଷ୍ଟାର୍ଡ଼ ହେଲା ଆମର ଏଇ ସୋରିଷ ତେଲ ବ୍ୟବହାର କରାଯାଏ। ସୋରିଷ ତେଲ ଅବଶ୍ୟ ଟିକେ କଷ୍ଟଲି ପଡ଼ିବ, କିନ୍ତୁ ଦେହ ପାଇଁ ଆମର ଭଲ। ରିଫାଇନ୍ ତେଲଟା ଭଲ ନୁହଁ। ଲଙ୍କା ପଡ଼ିବା କିଛି ସମୟ ପରେ ଆପଣ ଯେଉଁ ପିଆଜ କଟା ହେଇଥିବ ପିଆଜ ପକାଇଦେବେ। ପିଆଜକୁ ସେମିତି କିଛି ସମୟ ଭାଜିବେ। ପିଆଜକୁ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ପିଆଜ ହେଇଗଲା ପରେ ଆପଣ ଗ୍ରୀନ୍ ମଟର ବି ସେଥିରେ ପକାଇଦେବେ।